Happy Dhanteras, all of you. ଏ ଦିନଟି ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ପଡ଼ିଥାଏ, ଦିୱାଲିର 2 ଦିନ ପୂର୍ବରୁ ପଡ଼ିଥାଏ। ଆଜିର ଦିନରେ କେଉଁ କେଉଁ ଜିନିଷ ଗୁଡ଼ିକ କିଣିଲେ ମା ଲକ୍ଷ୍ମୀ ପ୍ରକଟ ହୋଇଥାନ୍ତି, ତା ବିଷୟରେ ମଧ୍ୟ ମୁଁ କହିବି। ଆଉ ସମୁଦ୍ର ଗର୍ଭରୁ ଯେତେବେଳେ ମା ପ୍ରକଟ ହେଇଥିଲେ, ସେତେବେଳେ ସେ ସୁନାର ଗରା ଧରିକି ପ୍ରକଟ ହେଇଥିଲେ। ତେଣୁକରି ଆଜିର ଦିନରେ କୌଣସି ଧାତୁ ଜିନିଷ ବା ଆମର ସୁନା ଜିନିଷ ହେଉ କିମ୍ବା ଚାନ୍ଦି ଜିନିଷ ହେଉ, କିଣିଲେ ମା ପ୍ରକଟ ହୋଇଥାନ୍ତି। ତା ଛଡ଼ା ଆଜି ଆୟୁର୍ବେଦିକ ଜିନିଷ ଯଦି କିଛି କିଣନ୍ତି, ମାଆଙ୍କୁ ସୁମରଣା କରିକି, ଯାହାର ଯେକୌଣସି ରୋଗର ସମସ୍ୟା ଥାଏ, ସେ ମାଆଙ୍କୁ ସୁମରଣା କରିଥିଲେ ସେ ଶୀଘ୍ର ଶୀଘ୍ର ରିକଭରି ହେଇଥାନ୍ତି। ସମସ୍ତେ ତ ସୁନା ଚାନ୍ଦି କିଣିପାରିବେନି, ତା'ର ପ୍ରତିବଦଳରେ ଆମେ ଝାଡ଼ୁ କିଣିକି ଆଣିପାରିବା। ଆଉ ସେ ଝାଡ଼ୁଟିକି ଯେମିତି କେହି ଦେଖିବେନି, ସେଇଭଳିଆ ସ୍ଥାନରେ ଆମେ ଲୁଚେଇକି ରଖିପାରିବା। ଲୁଣ ବି କିଣିକି ଆଣିପାରିବା। ଲୁଣ ପାଣିରେ ଦେଇକି ଘର ପୋଛିପାରିବା। ଆଉ କୌଣସି ତମ୍ବା କିମ୍ବା ପିତ୍ତଳ, ତାକୁ ବି ମଧ୍ୟ ଆଜି କିଣିକି ଆଣିକି ଘରେ ରଖିପାରିବା। ଆଉ ବିଶେଷ କରି ବେଶୀ ରୂପା ମୁଦ୍ରା କିଣିଥାନ୍ତି। ଯଦି ଆପଣମାନେ ସେ ରୂପା ମୁଦ୍ରା କିଣନ୍ତି, ତାକୁ ଆଣିଲା ବେଳେ ଗୋଟେ ନାଲି କପଡ଼ାରେ କିଛି ଧଣିଆ ମୁଦ୍ରା ମଧ୍ୟ ଆଜି କିଣିକି ଆଣିଲେ ମା ପ୍ରକଟ ହେଇଥାନ୍ତି। ଗୋଟା ଧଣିଆ ଆଣିକି ପାଣିରେ ପକାଇକି କୌଣସି ଗୋଟେ ନାଲି କପଡ଼ାରେ ସେ ରୂପା ମୁଦ୍ରାକୁ ଗୁରେଇକି ଆଣିକି ମାଆଙ୍କ ପାଖରେ ପୂଜା କରିକି ଆପଣମାନେ ଘରେ ରଖିବେ। ଧନତେରସ ଦିନଠୁ ଠିକ୍ 5 ଦିନ ଗଣି ଗଣି ଆପଣ 5 ଦିନ ଯେଉଁଦିନ ହେବ, ସେଇଦିନ ଅଧା ଧଣିଆ କ'ଣ କରିବେ, ଆପଣ କିଛି ବୁଣିଦେବେ, ଆଉ କିଛି ଆପଣଙ୍କର ଯେତେ ରୁମ୍ ଅଛି ସବୁ ଚାରିପଟେ ଆପଣ ବିଞ୍ଚି ଦେବେ। ଏହା କଲେ ଆପଣଙ୍କ ପ୍ରତି ମା ପ୍ରକଟ ହେଇଥାନ୍ତି ଆଉ ଧନ ଧାନ୍ୟରେ ଆପଣଙ୍କ ଘର ପୁରି ଉଠିଥାଏ। ଆଉ କୌଣସି ରୋଗରେ ମଧ୍ୟ ପୀଡ଼ିତ ଥିଲେ ଆପଣମାନେ ମୁକ୍ତି ଲାଭ କରିପାରିବେ। ମା ଲକ୍ଷ୍ମୀଙ୍କୁ ପୂଜା କରିଯାଏ, ଯାହାଙ୍କର ନାମ ଧନ୍ୱନ୍ତରୀ ବୋଲି କୁହାଯାଏ। ତାଙ୍କୁ ବି ଆଜି ଯାହା ବି ହେଲେ ଆଜି ଧନ୍ୱନ୍ତରୀକୁ ପୂଜା କରିବେ ଆଉ ସନ୍ଧ୍ୟାବେଳେ ପୂଜା କରିବେ। ଏଇସବୁ ଜିନିଷକୁ ପାଖରେ ରଖି ପୂଜା କରିବେ, ନହେଲେ ଦୀପାବଳି ଦିନ ପୂଜା କରିକି ଆକୁ ବ୍ୟବହାର କରିବେ ଆଉ ମାଆଙ୍କୁ ସୁମରଣା କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଧନତେରସ। ମୋ ତରଫରୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ତାଙ୍କୁ ଧନ୍ୱନ୍ତରୀ ବୋଲି ମଧ୍ୟ କୁହାଯାଏ, ଧନ ତ୍ରୟୋଦଶୀ ମଧ୍ୟ କୁହାଯାଏ ଆଜିର ଦିନଟିକୁ। ଆଜି ମା ଲକ୍ଷ୍ମୀଙ୍କ ପୂଜା କରାଯାଏ ଆଉ ତାଙ୍କୁ ଆଜି ପୂଜା କରିକି ସ୍ମରଣ କରିକି ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ଶୁଭଫଳ ମିଳିଥାଏ। ଆଉ ଘରକୁ ମଧ୍ୟ କିଛି ସୁନା ଗହଣା ଚାନ୍ଦି କିଛି କିଣିକି ଆଣିଲେ ମଧ୍ୟ ମା ଲକ୍ଷ୍ମୀ ପ୍ରକଟ ହେଇଥାନ୍ତି। ଆଉ ଏଇ ଦିନଟି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ିଥାଏ। ମୁଁ ପ୍ରାର୍ଥନା କରିବି କି ମା ଲକ୍ଷ୍ମୀ ବର୍ତ୍ତମାନ ପୂଜା କରିବି। ପୂଜା ପାଇଁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ। ମା ଲକ୍ଷ୍ମୀ ଏଠି ବସିଛନ୍ତି। ମୁଁ ପ୍ରାର୍ଥନା କରିବି କି ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଧନ ଧାନ୍ୟରେ ପୂରେଇ ଦିଅନ୍ତୁ ଆଉ ସମସ୍ତଙ୍କୁ ରୋଗମୁକ୍ତି କରନ୍ତୁ। ଜୟ ମା ଲକ୍ଷ୍ମୀ। ପୂଜା ପାଇଁ ଦେଖନ୍ତୁ, ମୁଁ ପ୍ରସ୍ତୁତ ଚଲେଇଛି।
ତ ମୋ ମାମା ଲକ୍ଷ୍ମୀଙ୍କର ପୂଜା କରିଛନ୍ତି। ଆଉ ଏଇଟା ମୋ ବାବା ଆଣିକି ଦେଇଛନ୍ତି ଲକ୍ଷ୍ମୀଙ୍କର କଏନ୍। ଏଇଟା ସିଲଭର କଏନ୍ଟା।
କଏନ୍ ଆସିଗଲା, ରୂପାର କଏନ୍ ଆସିଛି। ପୂଜା ହେବେ ମା ଲକ୍ଷ୍ମୀଙ୍କ ପାଖରେ ଅଛି। ପୂଜା କରିବେ ନା।
That's great. So now, now scary fairy tale will
ଦେଖନ୍ତୁ, କିଛି ଧଣିଆ ମୁଁ ପାଣିରେ ପକେଇଲି। ଧଣିଆ ବି ଆଜି ଘରକୁ ଆଣିଲେ ଶୁଭ ମା ପ୍ରକଟ ହୋଇଥାନ୍ତି, ଶୁଭ ମିଳିଥାଏ। କିଛି ଧଣିଆକୁ ପାଣିରେ ପକେଇଲି। ଆଉ ଇଏ ରୂପା କଏନ୍ ଆଣିଛି ମୁଁ ମା ଲକ୍ଷ୍ମୀଙ୍କର ଧଣିଆ ସାଙ୍ଗରେ।
ଏପରି ଭାବେ ଗୋଟେ ନାଲି କପଡ଼ାରେ ଆପଣ ଏମିତି ବାନ୍ଧିକି ମାଆଙ୍କ ପାଖରେ ରଖିଦେବେ। ମାଆଙ୍କ ପାଖରେ ରଖିକି ପୂଜା କରିବେ। ପୂଜା କରିସାରିଲା ପରେ ଧନତେରସର 5 ଦିନ ଦିନ ଆପଣ ଖୋଲି ନେଇ ଅଧା ବୁଣିଦେବେ, ଅଧା ପ୍ରତ୍ୟେକ ଘରେ ବିଞ୍ଚି ଦେବେ। ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରକଟ ହେବେ।
Thank you मेरे भाई, thank you. अरे, तू क्या कर रहा है? ऊँट के मुंह में जीरा। अरे, इससे मेरा क्या होगा? इससे मेरे पेट थोड़ा ही भरेगा। तुझे भूख लगी है ना? हाँ भाई, खाने खाने पर लिखा है सिर्फ और सिर्फ। कैसे हो रहा है? भूख लगी है, किचन में कोई नहीं है, जल्दी से कुछ खा लेता हूँ।
ଏହିପରି ଭାବେ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତାଙ୍କର ଅନ୍ୟ ନାମ ଧନ୍ୱନ୍ତରୀ ମଧ୍ୟ କୁହାଯାଏ। ତାଙ୍କ ସହିତ କୁବେରଙ୍କୁ ପୂଜା କରାଯାଏ। ପ୍ରଭୁ ଗଣେଶଙ୍କୁ ମଧ୍ୟ ଆଜି ପୂଜା କରାଯାଏ। ଆଜି ମା ଲକ୍ଷ୍ମୀଙ୍କୁ ସ୍ମରଣା କରି ଯେକୌଣସି ଗୋଟିଏ କାର୍ଯ୍ୟ କଲେ ଶୁଭ ଫଳ ମିଳିଥାଏ। ଆଉ କୌଣସି ଧାତୁ ଜିନିଷ ଘରକୁ କିଣିକି ଆଣିଥିଲେ ମଧ୍ୟ ଶୁଭ ଫଳ ହୋଇଥାଏ। ମା ଆପଣଙ୍କ ପ୍ରତି ପ୍ରକଟ ହୋଇଥାନ୍ତି।
यहाँ बैठो, वहाँ बैठो। इसको मत करो।
हम्म।
কি হলো? কি হলো? ପାନି ବୁଝିଲେ? ପାନି ବୁଝିଲା? ଏବେ ହସିଲା। ପାନି ବୁଝିଲା।
हाँ, लेके आ रहा है। और जी। हाँ। ना, उधर हाथ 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 जोड़ के बैठो। हाँ, जाओ, भगवान को नमस्ते करो। हाँ, नमस्ते करो, नमस्ते। हाँ, देखिए हाथ तो है। हाँ।
ओ ले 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 ले। ना ना ना। ले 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 ले।
ଦେଖନ୍ତୁ, କିଛି ଧଣିଆ ମୁଁ ପାଣିରେ ପକେଇଲି। ଧନିଆ ବି ଆଜି ଘରକୁ ଆଣିଲେ ଶୁଭ, ମା ପ୍ରକଟ ହୋଇଥାନ୍ତି, ଶୁଭ ମିଳିଥାଏ। କିଛି ଧଣିଆକୁ ପାଣିରେ ପକେଇଲି। ଆଉ ଇଏ ରୂପା କଏନ୍ ଆଣିଛି ମୁଁ ମା ଲକ୍ଷ୍ମୀଙ୍କର ଧଣିଆ ସାଙ୍ଗରେ। ଏହିପରି ଭାବେ ଗୋଟେ ନାଲି କପଡ଼ାରେ ଆପଣ ଏମିତି ବାନ୍ଧିକି ମାଆଙ୍କ ପାଖରେ ରଖିଦେବେ। ମାଆଙ୍କ ପାଖରେ ରଖିକି ପୂଜା କରିବେ। ପୂଜା କରିସାରିଲା ପରେ ଧନତେରସର 5 ଦିନ ଦିନ ଆପଣ ଖୋଲି ନେଇ ଅଧା ବୁଣିଦେବେ, ଅଧା ପ୍ରତ୍ୟେକ ଘରେ ବିଞ୍ଚି ଦେବେ। ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରକଟ ହେବେ।